ରହିଲା ପାର୍ସଲ। ତ ଚାଲନ୍ତୁ ୟାକୁ ନା ଅନବକ୍ସିଂ କରିବା। ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ଝିଅ କ୍ୟୁସି, ମୁଁ ତା ମାମା, ଆଉ ଆପଣମାନଙ୍କୁ ନେଇ ଆମ ଫ୍ୟାମିଲି। ତ welcome କରୁଛି କ୍ୟୁସି ମାମା ଫ୍ୟାମିଲିକୁ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ବହୁତ ଭଲରେ ଅଛୁ। ଆଉ କ୍ୟୁସି ନା ଏବେ ନାହିଁ, କ୍ୟୁସି ଯାଇଛି ଓଜନ ହେବା ପାଇଁ। ତ କୋଉଠିକି ମନେ ପଡ଼ୁନି, ଅଙ୍ଗନବାଡ଼ି ଯାଇଛି କ୍ୟୁସି ଓଜନ ହେବା ପାଇଁ। ତ ଆଗ ଧରିକି ତାକୁ ଯାଇଛନ୍ତି। ଆଉ ଆଜି ନା ଘରେ କେହି ବି ନାହାନ୍ତି, ମାନେ ଆମେ ଦୁଇ ଭାଇ ନାହାନ୍ତି, ଆଉ ଘରେ ଖାଲି ଆତା, ମୁଁ ଆଉ କ୍ୟୁସି ଅଛୁ। କିନ୍ତୁ ଆଜି ନା ଗୋଟେ ଭୋଜି ଅଛି, ତ ଆତା ବି ପଳେଇଯିବେ ଭୋଜି ଖାଇବା ପାଇଁ। ମୋର ତ ଯିବାର ନାହିଁ ଭାଇ, ଘରେ ଖାଇବି। ତ କ୍ୟୁସିରେ ମୋର ଘରେ ଖାଇବୁ। ତ କ୍ୟୁସିର ଭାତ ଆଜି ମୁଁ ଖାଇବି। ଏକା ଥିଲେ କିଏ ରୋଷେଇ କରିବ କୁହନ୍ତୁ ନା? ତ କ୍ୟୁସି ପାଇଁ ଯେଉଁ ରୋଷେଇ ହେଇଛି ନା, ତା ସହିତ ମୋର ଟିକେ ଅଧିକା ଟିକେ ଚାଉଳ ପକେଇ ଦେଇଛି, ତ ସେଇଟା ଖାଇଦେବି। ଆଉ ଗୋଟେ ଜିନିଷ କରୁଛି, ଦେଖୁଛ, ଦେଖନ୍ତୁ, ଆଜି ନା ହେବ ବାଇଗଣ ଭର୍ତ୍ତା। ତ ସେଥିରେ ମୁଁ ଟିକେ ରସୁଣ ବି ପକାଇ ଦେଇଛି। ଏମିତି କଲେ ନା କ'ଣ ହୁଏ କି ଗୋଟେ ଟାଇମ୍ରେ ଦୁଇଟା ତିନି, ମାନେ ଦୁଇଟା କାମ ହେଇଯିବ, ମାନେ ରସୁଣ ଆଉ ଅଲଗା ଭାଜିବାକୁ ପଡ଼ିବନି। ଆଉ ଏ ହେ ପଡ଼ିଗଲା ରସୁଣ। ଚୁଲିରେ ମାନେ ଯେକୌଣସି ପୋଡ଼ା ଜିନିଷ ନା, ଯେମିତି ଆଳୁ ପୋଡ଼ା ହେଉ କି ବାଇଗଣ ପୋଡ଼ା ହେଉ, ଟମାଟୋ ପୋଡ଼ା ହେଉ, ଯେକୌଣସି ପୋଡ଼ା ମାନେ ଚଟଣି ଯେତେବେଳେ କରିବେ ନା, ଦମ୍ କରିବେ, ସେତେବେଳେ ଚୁଲିରେ କଲେ ବହୁତ ହି ଟେଷ୍ଟି ଲାଗେ। କିନ୍ତୁ ଜାଣିଥିବେ ଆଜିକାଲି ତ ଚୁଲି ନାହିଁ। ହଁ, ଆମର ନା ବାରିକାନି ଗୋଟେ ଚୁଲିଟେ ପକା ହେଇଥିଲା, କାଠ ଚୁଲିଟେ, କିନ୍ତୁ ସେଇଟା ନା ଏବେ ମାନେ ପୁରା ଭାଙ୍ଗି ଯାଇଛି। ତ ସେଇଟାକୁ ମୁଁ ଫେର ଆଉଥରେ ସଜାଡ଼ିବି, ତାପରେ ସେଇଥିରେ ଆଳୁ, ବାଇଗଣ, ଟମାଟୋ ସବୁ ପୋଡ଼ିକି ଆମେ ଖାଇବୁ। ତ ଦେଖନ୍ତୁ, ଆଉ ଗ୍ୟାସ୍ର ଅବସ୍ଥା ମୁଁ ଦେଖାଉନି, କାହିଁକିନା କାଲି ଗୁରୁବାର ଥିଲା, ତ ବହୁତ ହି ଗନ୍ଧିଆ ହେଇଛି। ତାକୁ ମାନେ ପୁରା ସଫା କରିବାର ଅଛି, ପୁରା ଘିଅ ଘିଅ ହେଇକି ଅଛି। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ନା ଆମେ କଥା ହେଇନୁ, ମାନେ ଏମିତି ଫେସ୍ ଟୁ ଫେସ୍ ମୁଁ ଆପଣମାନଙ୍କ ସହିତ କଥା ହେଇନି, ଖାଲି ଭଏସ୍ ଓଭର୍ ହିଁ ଦେଇଛି। ଆଉ ଗୋଟେ ଭାଇ ନା କହିଥିଲେ କି ଦିଦି, ତମେ ନା ଭଏସ୍ ଓଭର୍ ଦିଅନି, ମାନେ ଏମିତି ଡାଇରେକ୍ଟ ଆମ ସହିତ କଣ୍ଟାକ୍ଟ କର, ମାନେ ଏମିତି ମାନେ ଭିଡ଼ିଓରେ ଯେମିତି କଥା ହେଉଛନ୍ତି, ମାନେ ଏମିତି କଣ୍ଟାକ୍ଟ ରୁହ, କଥା ହୁଅ, ମାନେ ଭଏସ୍ ଓଭର୍ ଦିଅନି, ସେ ଏମିତି କହିଥିଲେ। କିନ୍ତୁ କ'ଣ କରିବି ଭାଇ, ମାନେ ଇଚ୍ଛା ତ ହେଉଛି ମୋତେ ଆପଣମାନଙ୍କ ସହିତ ଏମିତି ଫେସ୍ ଟୁ ଫେସ୍ କଥା ହେବା ପାଇଁ ମୋତେ ଇଚ୍ଛା ହେଉଛି, କିନ୍ତୁ ନା ମୁଁ ଯେମିତି ଆପଣ ଜାଣିଛନ୍ତି, ମୁଁ ଏବେ ଶାଶୁଘରୁ ପଳେଇ ଆସିଲିଣି। ଆଉ ଶାଶୁ ଘରେ ନା ମୋତେ ଟିକେ ଅକୱାର୍ଡ଼ ଲାଗୁଛି। ମାନେ ଆମ ଘରେ ନା ପୁରା ସମସ୍ତେ ବହୁତ ଫ୍ରେଣ୍ଡଲି। ମାନେ ଯେଉଁଦିନ ମୁଁ ଭିଡ଼ିଓ କରିନଥିବି, ସେତେବେଳେ ଦେଖିଥିବେ କି ମୋର ନା ଡେଲି ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରୁଥିଲି। କିନ୍ତୁ ଏଠିକି ଆସିଲା ପରେ ମୁଁ ଡେଲି ଭିଡ଼ିଓ ସେୟାର କରିପାରୁନି, ଏଇଥିପାଇଁ କି ଯେହେତୁ କ୍ୟୁସି ତ ଅଛି ଏକ, ମାନେ ଫାର୍ଷ୍ଟ ପଏଣ୍ଟ ହେଉଛି କ୍ୟୁସି, ତାକୁ ମାନେ ଫୁଲ୍ ଟାଇମ୍ ଦେବାକୁ ପଡ଼ୁଛି। ଏବେ କ୍ୟୁସିକୁ ନା ଟିକେ ଏପଟେ ନଜର ହଟେଇବେ ମାନେ ସେ କିଛି ନା କିଛି ଗୋଟେ କାଣ୍ଡ କରିକି ରଖିଦେଇଥିବ। ତ ତାକୁ ଫାର୍ଷ୍ଟ ମାନେ ଇମ୍ପୋର୍ଟାଣ୍ଟ ଦେବାକୁ ପଡ଼ୁଛି। ଆଉ ପଢ଼ାପଢ଼ି ତ ଛାଡ଼ନ୍ତୁ, ମୋର ସବୁ ଗଲାଣି, ମାନେ ପାଣିରେ ଭାସିଗଲାଣି ସବୁ ପଢ଼ାପଢ଼ି। ଫିଲହାଲ ଏବେ ମୋର ନା ଏକ୍ଜାମ୍ ଅଛି, ତିନିଟା ଚାରିଟା ଏକ୍ଜାମ୍ ଅଛି, କିନ୍ତୁ ମୁଁ ଏବେ ଯାଏଁ ବହି ମାନେ ଛୁଇଁନି ବି, ଟଚ୍ ବି କରିନି। କେମିତି କ'ଣ ପରୀକ୍ଷା ଦେବି? ଗଲା ମୋର ଭବିଷ୍ୟତ ଅନ୍ଧାର, ସେ କଥା ମୁଁ ଜାଣି ସାରିଲିଣି। କିନ୍ତୁ ଆପଣମାନେ ସେମିତି କରିବେନି, ପଢ଼ାପଢ଼ି କରନ୍ତୁ, କାହିଁକିନା ପଢ଼ାପଢ଼ି ନା ଲାଇଫ୍ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଯଦି ପଢ଼ାପଢ଼ି ଯଦି କରିବେନି ନା, ଭବିଷ୍ୟତ ଅନ୍ଧାର। ଆମେ ମାନେ ପଢ଼ାପଢ଼ି କରିକି ବି ମୋ ଭବିଷ୍ୟତ ଅନ୍ଧାର ହେଇସାରିଲାଣି, ମୋତେ ଏମିତି ଲାଗୁଛି। କ'ଣ କରିବା, ମାନେ ତାକୁ ଯେମିତି କହିଲି ନା, ତାକୁ ଟିକେ ସେକେଣ୍ଡ ଛାଡ଼ିବ ନା, ଗୋଟେ ସେକେଣ୍ଡ ବି ଛାଡ଼ିବ ମାନେ କିଛି ନା କିଛି ଗୋଟେ କାଣ୍ଡଟେ କରିଦେଇଥିବ। ତ ତାକୁ ଫୁଲ୍ ଟାଇମ୍ ଦେବାକୁ ପଡ଼ୁଛି। ତା ମାନେ କମ୍ଫର୍ଟେବଲ୍ ଲାଗୁନି, ମାନେ ଫୋନ୍ କ୍ୟାମେରା ଅନ୍ କରିକି ଏମିତି ଆପଣମାନଙ୍କ ସହିତ ବସିକି ଏମିତି କଥା ହୁଏ କି ଭିଡ଼ିଓ ବନାଏ, ମୋତେ ଟିକେ ଅକୱାର୍ଡ଼ ଲାଗୁଛି। ଟିକେ ନାହିଁ, ବହୁତ ହି ଅକୱାର୍ଡ଼ ଲାଗୁଛି। ମାନେ ଏଠି ଫୋନ୍ ଧରିକି କିଛି କଥା ହେବା ପାଇଁ ଆପଣମାନଙ୍କ ସହିତ ଇଚ୍ଛା ହେଉଛି, କିନ୍ତୁ କମ୍ଫର୍ଟେବଲ୍ ଲାଗୁନି, ସେଥିପାଇଁ ମୁଁ ଭଏସ୍ ଓଭର୍ ଦେଉଛି। ଆଉ ରହିଲା କ'ଣ ରହିଲା, ଆଉ କ'ଣ ରହିଲା କହିବେ, ସେଇଟା ବି ମୁଁ କହିବି ଆପଣମାନଙ୍କୁ। ଭିଡ଼ିଓ ଛାଡ଼ି ହଁ, ଆତା ବି ହେଲ୍ପ କରୁଛନ୍ତି, ବହୁତ ହେଲ୍ପ କରିଦେଉଛନ୍ତି, ନହେଲେ ମୁଁ ଏତେ ବି ମାନେ କରିପାରନ୍ତିନି। ଆତା ହେଲ୍ପ କରିଦେଉଛନ୍ତି, କିନ୍ତୁ ଫିର୍ ବି କିଛି ନା କିଛି ତ କରିବାକୁ ପଡ଼ିବ। ଏମିତି କରିଦେଉଛନ୍ତି, ଫିର୍ ବି ଟାଇମ୍ ହେଉନି। ମାନେ ଭାବନ୍ତୁ କେତେ କାମ, ମାନେ ହେଲ୍ପ କରୁଛନ୍ତି, କିନ୍ତୁ ଦେଖା ଆଜି କିଛି ତ କାମ ନାହିଁ, ଆଉ ରୋଷେଇ ମାନେ ବହୁତ ସର୍ଟ ଅଛି, କମ୍ ଅଛି, ତ।
ବି ସବୁ କାମ ସରେଇ ଦେଇକି ଫଟାଫଟ ତଳର ଉପରେ ଯାଇକିନା ଆରାମସେ ବସିକି ପଢ଼ା ଷ୍ଟାର୍ଟ କରିବି। କିନ୍ତୁ ଏବେ ହେଲାଣି ଆସିକି 11ଟା ବାଜିଗଲାଣି, ବାକି କିଛି ବି ହେଇନି ନା। ମୁଁ ଏବେ ଗାଧେଇନି, କ୍ୟୁସି ବି ଗାଧେଇନି। କ୍ୟୁସି ଏବେ ଯାଇଛି, ତାକୁ ମାନେ ଖାଲି ରେଡ଼ି କରିକି ପଠେଇ ଦେଇଛି ତାଙ୍କ ସହିତ। ସେ ଆସିଲା ପରେ ତାର ମାନେ ଗାଧା ପାଧା କରିକି ତାକୁ ଖୁଆଅ ପିଆଅ ଶୁଆଅ, ଏମିତି ତ ହେଲା ବେଳକୁ 2ଟା ହେଇଯିବ। ଆଉ ଆମ ପାଇଁ ଟାଇମ୍ କାଇଁ, ମାନେ ମୋ ପାଇଁ ଟାଇମ୍ କାଇଁ? ଏମିତି ହିଁ ଚାଲିଛି। ଆଉ ସେଥିପାଇଁ ନା ମୋତେ ମାନେ ଖାଲି ଭିଡ଼ିଓ କରିକି ଭଏସ୍ ଓଭର୍ ଦେବାକୁ ପଡ଼ୁଛି। ହଁ, ମୁଁ ଚେଷ୍ଟା କରିବି କିନ୍ତୁ ଏବେ କି ମାନେ ଆମେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଏମିତି କଥା ହେବା, କଣ୍ଟାକ୍ଟରେ ରହିବା। ଆଉ ଗୋଟେ କଥା ହେଲା କି ଯେମିତି କହିଲି କି ଆମ ଘରେ ନା ସମସ୍ତେ ଫ୍ରେଣ୍ଡଲି ଥିଲେ। ତ ମୁଁ ଯେବେ ଭିଡ଼ିଓ ବନଉ ବି ନଥିଲି ନା, ଆମ ଘରେ ମୋ ବୋଉ ହଉ କି ପ୍ରୀତି କି ଟିପୁ, ଆଜି ଭିଡ଼ିଓ କାହିଁକି ଆସିନି, କାହିଁକି ଭିଡ଼ିଓ ବନେଇନୁ, କାହିଁକି ଏମିତି ମାନେ କହୁଥିଲେ, ମାନେ ଏନକରେଜ୍ କରୁଥିଲେ କି ହଁ, ତୁ କରେ, ମାନେ ଯଦି ଷ୍ଟାର୍ଟ କରିଛୁ ତାହେଲେ ମାନେ କିଛି ଗୋଟେ ଦାୟିତ୍ୱ ତୁ ଯଦି ନେଇଛୁ ତାହେଲେ ସେଇଟାକୁ ଭଲସେ ନିଭା। କିନ୍ତୁ ଏଠି ନା ମୋତେ ଟିକେ ଅକୱାର୍ଡ଼ ଲାଗୁଛି, ମାନେ ସେମିତି କିଏ କହିବା ଲୋକ ଯେ କହୁନାହାନ୍ତି କି ସବୁବେଳେ ଏକ୍ସକ୍ୟୁଜ୍ ଦେବାଟା ବି ଠିକ୍ ନୁହଁ, ବ୍ୟାଡ଼୍ ହ୍ୟାବିଟ୍ ସେଇଟା। ମୁଁ କ'ଣ କରିବି? ମୁଁ ଏକ୍ସକ୍ୟୁଜ୍ ଦେବା ପାଇଁ ଆପଣମାନଙ୍କୁ ଚାହୁଁନି, କିନ୍ତୁ ହେଇଯାଉଛି ସେମିତି। ଇଚ୍ଛା ହେଉଛି କି ଛାଡ଼, ମାନେ ୟୁଟ୍ୟୁବ୍ ସ୍କିପ୍ କରିଦିଅ, କାହିଁକିନା ମୁଁ ତ ଟାଇମ୍ ଦେଇପାରୁନି, ଭିଡ଼ିଓ ବନେଇ ପାରୁନି, ଆପଣମାନଙ୍କ ସହିତ ସେୟାର କରିପାରୁନି, କଣ୍ଟାକ୍ଟ ମାନେ ଆପଣମାନଙ୍କ ସହିତ ରହିପାରୁନି, ତ ମାନେ ଲାଭ କ'ଣ? ଚ୍ୟାନେଲ୍ ଗୋଟେ ଖୋଲିବ, ଏତେ ଜଣ ମାନେ ଏବେ ଦେଖନ୍ତୁ ଆମ ଫ୍ୟାମିଲିରେ ଏବେ ଲୋକ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, ମାନେ କିଛି ତ ଗୋଟେ ଭାବିକିନା, କିଛି ତ ସେମାନଙ୍କୁ ଭଲ ଲାଗିଛି, ତ ସେଥିପାଇଁ ମୋ ସହିତ କଣ୍ଟାକ୍ଟରେ ଅଛନ୍ତି, କିଛି ତ ଆଶା କରୁଛନ୍ତି ମୋଠୁ। କିନ୍ତୁ ମୁଁ ସେମାନଙ୍କୁ ନା କିଛି ଦେଇପାରୁନି। ସେଇଟା ହେଉଛି ମୋର ସବୁଠୁ ମାନେ ଦୁଃଖର ବିଷୟ କି ମୁଁ ସେମାନଙ୍କୁ କିଛି ଦେଇପାରୁନି। ସେଥିପାଇଁ ମୁଁ ଭାବୁଛି କି ନାଇଁ ଚାଲ ସ୍କିପ୍ କରିଦିଅ, କାହିଁକି ନା ମୁଁ ତ କିଛି ମାନେ ସେମାନଙ୍କ ପାଇଁ କରିପାରୁନି, ତ ସ୍କିପ୍ କରିଦିଅ। କିନ୍ତୁ ବେଳେବେଳେ ଭାବୁଛି କି ବୁଝୁଥିବେ କି ମାନେ ଏବେ ଯାଏଁ ଯଦି ସେମାନେ ମୋ ସାଙ୍ଗରେ ଅଛନ୍ତି ତାହେଲେ ସେମାନେ ମୋର ମନର କଥା, ମାନେ ମୋର ଯାହା ବି ପରିସ୍ଥିତି ସେମାନେ ବୁଝୁଛନ୍ତି ବୋଲି ମୋ ସାଙ୍ଗରେ ଅଛନ୍ତି। ତ ନାଇଁ, ମୋତେ ସ୍କିପ୍ କରିବାର ନାହିଁ, ଆଗକୁ ବଢ଼ିବାର ଅଛି। ଆଉ ଗୋଟେ କଥା ହେଉଛି କ୍ୟୁସି, ଯେମିତି ମୁଁ ଆପଣଙ୍କୁ ଷ୍ଟାର୍ଟିଂ ମାନେ ଫାର୍ଷ୍ଟ ଭିଡ଼ିଓରେ ହିଁ ମୁଁ କହିଥିଲି, ଆଉ ମୋର ମୋଟୋ ହିଁ ସେଇଟା କି ମୁଁ କ୍ୟୁସିର ଆକ୍ଟିଭିଟିଜ୍ ସବୁ କ୍ୟାମେରାରେ କଏଦ କରିବି, ରଖିବି, ସେଇଟା ଆପଣମାନଙ୍କୁ ବି ସେୟାର କରିବି, ସେଥିରେ ଆପଣମାନଙ୍କର ବି କିଛି ହେଲ୍ପ ହେଇପାରିବ କି ଯେମିତି 11 ମନ୍ଥର ବେବି ହେଉ କି 12 ମନ୍ଥର ହେଉ କି ଯାହା ଯେମିତି ମନ୍ଥ ୱାଇଜ୍ ବେବିମାନଙ୍କର ଆକ୍ଟିଭିଟିଜ୍ ହଉ କି କ୍ୟୁସିର ଆକ୍ଟିଭିଟିଜ୍ ହଉ, ବେବି ଆକ୍ଟିଭିଟିଜ୍ ହଉ, ଆପଣମାନଙ୍କୁ ସେୟାର କଲେ ଆପଣମାନଙ୍କୁ ବି ଭଲ ଲାଗିବ। ଆଉ ସେଇଟା ନା ରହିଯିବ ଲଙ୍ଗ୍ ଟାଇମ୍, ସେଇଟା ରହିବ, ଲାଇଫ୍ ଟାଇମ୍ ବି ରହିବ। ଲାଇଫ୍ ଟାଇମ୍ ରହିଲେ କ'ଣ ନା ସେଇଟା ଯେତେବେଳେ ଆମ ବେବି ମାନେ ବଡ଼ ହେଇଯିବେ, ଯେମିତି କ୍ୟୁସି ବଡ଼ ହେଇଯିବ, ତ ତାକୁ ଦେଖିଲେ ସେ ଖୁସି ହେବ। ଗୋଟେ ମାଆର ସବୁଠୁ ବଡ଼ ମୋଟୋ ହେଉଛି କି ତା ଛୁଆ କେମିତି ଖୁସିରେ ରହିବ। କ'ଣ ଆମେ ତାଙ୍କୁ ଦେବା କୁହନ୍ତୁ ନା? ତ ମୁଁ ଚାହୁଁଛି ସେଇଟା ନା କ୍ୟୁସି ପାଇଁ ମାନେ ଗିଫ୍ଟ ହଉ କି ସେ ଯେତେବେଳେ ବଡ଼ ହେବ ସେ ତାର ମାନେ ସେ ନିଜକୁ ଦେଖିପାରିବ, ଛୁଆବେଳେ ସେ କେମିତି ଥିଲା, କ'ଣ କରୁଥିଲା, ସେ ନିଜକୁ ଦେଖିପାରିବ। କିନ୍ତୁ ମୁଁ ଚାହୁଁଛି କି କ୍ୟୁସି ସେ ନିଜକୁ ଦେଖୁ, ଯେତେବେଳେ ସେ ବଡ଼ ବି ହେଇଯିବ ନା, ସେ ନିଜକୁ ଦେଖିପାରୁ, ନିଜେ ଫିଲ୍ କରିପାରୁ ଯେ ସେ ପିଲାବେଳେ କେମିତି ଥିଲା, କେମିତି ନଟଖଟ କରୁଥିଲା। ବାସ୍ ସେଇଟା ହିଁ ମୋର ଗୋଟେ ମାନେ ମେନ୍ ମୋଟୋ। ଆଉ ଲୋଅର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ସବୁ ଆକ୍ଟିଭିଟିଜ୍, ମାନେ ଯାହା ଆମେ କରୁ, କେମିତି ରହୁ, କେମିତି କ'ଣ, ଯାହା ବି ଏଭ୍ରିଥିଙ୍ଗ ହେଲା, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବାର ଅଛି। କାହିଁକିନା ଯେଉଁମାନେ ଅଛନ୍ତି ନା ବଡ଼ମାନେ ହେଲା, ଯାହା ପାଖରେ ସବୁ ଅଛି, ସେମାନେ ନା ଏତେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିମାନଙ୍କୁ ନା ଏମିତି ଭାବନ୍ତି କି ଯେମିତି ଆମେ ଗୋଟେ କେଉଁଠୁ ଜଙ୍ଗଲରୁ ପଳେଇ ଆସିଛୁ। ନାଇଁ ରେ ଭାଇ, ଜଙ୍ଗଲରୁ ଆସିନୁ। ଆପଣମାନେ ଯେଉଁଠୁ ଆସିଛନ୍ତି ଆମେ ବି ସେଇଠି ଆସୁଛୁ।
ଏବେ ମୁଁ ଭାଜୁଛି ଟମାଟୋ। ତ ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ରସୁଣ, ଆଉ ରହିଛି ଏଇଠି ବଡ଼ି, ପିଆଜ ଆଉ ଟିକେ ଆମ୍ବ ଅଦା ପକେଇକି ପୁରା ଚୋଖା ଲୁଣ ମରିଚଟେ ହେବ। ଦେଖୁଛି ଆପଣ।
ତ ଫ୍ରେଣ୍ଡସ୍, ଏବେ ମୋର ଖାଇବା ଟାଇମ୍ ହେଇଗଲା। ଆଉ ଏବେ ଦେଖନ୍ତୁ, ମୁଁ ନା ଏବେ ଗୋଟେ ପାଗ କରିବି, ଲୁଣ ମରିଚ ପାଗ। ତ ତା ପାଇଁ ମୁଁ ନେଇଛି ଟମାଟୋ, ବାଇଗଣ, ପିଆଜ, ଆଉ ଏଇଟା ବଡ଼ି, ଆଉ ରସୁଣ ଆଉ କଞ୍ଚା ଲଙ୍କା। ଏସବୁକୁ ନା ମୁଁ ଭାଜି ଦେଇଛି ଟିକେ। ପିଆଜକୁ ଭାଜିନି, ବାସ୍ ତାକୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ସବୁ
କରିବା। ତାପରେ ଲୁଣ ଆଉ ଚିନି ବି ପକାଇଦେବା। ଆଉ ନା ଏ ଯେଉଁ ଏଇଟା ରହିଲା ଆମ୍ବ ଅଦା, ଆକୁକୁ ମଧ୍ୟ ଆଇରେ ନା ଟିକେ କୋରିକି ଏଥିରେ ପକାଇଦେବା। ଯେହେତୁ ମୁଁ ଗୋଟେ ହାତରେ ମନ୍ଥୁଛି ଆଉ ଗୋଟେ ହାତରେ ବି ଫୋନ୍ ଧରିଛି, ତ ଏଇ ଯାକ ନା ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ବାସ୍ ମନ୍ଥି ସାରିଲା ପରେ ତାପରେ ଆପଣମାନଙ୍କ ସହିତ ଦେଖାଉଛି ମୁଁ। ତ ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଉ ଟିକେ ନା ଚିନି ପକାଇଦେବେ। ମାନେ ମୋତେ ଏମିତି ପସନ୍ଦ, କାହିଁକିନା ଯେହେତୁ ଟମାଟୋଟା ପଡ଼ୁଛି ନା, ଟିକେ ଚିନି ପକାଇଦେଲେ ତା'ର ଯେଉଁ ଟିକେ ଭଲ ଲାଗେ, ମାନେ ମୋତେ ଭଲ ଲାଗେ ପର୍ସନାଲି। ଆଉ ଯଦି ଆପଣମାନଙ୍କୁ ଯେମିତି ପସନ୍ଦ, ଆପଣ ସେମିତି କରିପାରିବେ। ତ ଏଇ ପ୍ଲେଟ୍କୁ ରଖିଦେବା ସାଇଡ଼୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା। ଏବେ ସନ୍ଧ୍ୟା ହେଇଛି 6ଟା 10 12। ତ ଫ୍ରେଣ୍ଡସ୍, ଏବେ ନା ଗୋଟେ ପାର୍ସଲ୍ ଆସିଲା। ଆକ୍ଚୁଆଲି ମୁଁ ପାର୍ସଲ୍ରୁ ମାନେ ମିଶୋରୁ ମଗେଇଥିଲି ଗୋଟେ, ମାନେ ଯେଉଁ ସ୍ୱେଟର୍ ବାଲା ଡ୍ରେସ୍ ଆସୁଛି ନା, ଏବେ ସବୁ ଚାଲିଛି ଟ୍ରେଣ୍ଡିଂ, ତ ସେଇଟା ମଗେଇଥିଲି। ତ ଏବେ ଆସିକି ଫାଇନାଲି ପହଞ୍ଚିଗଲା। ସେଇଟା ତ ଦେଖାଉଥିଲା ଆକ୍ଚୁଆଲି ଡିସେମ୍ବର 15 ଆଡ଼େ ମାନେ ଡେଲିଭରି ହେବା ପାଇଁ, କିନ୍ତୁ thank ଗଡ଼୍ କି ଜଲ୍ଦି ପଳେଇ ଆସିଲା। ଆଜି ହେଉଛି ଡିସେମ୍ବର 2, ବହୁତ ଜଲ୍ଦି ପଳେଇ ଆସିଲା। ତ ସେଇଟା ରହିଲା ସେଠି ରହିଲା ପାର୍ସଲ୍। ତ ଚାଲନ୍ତୁ ୟାକୁ ନା ଅନବକ୍ସିଂ କରିବା। ତ ମୁଁ ଫାର୍ଷ୍ଟରେ ମାନେ ଫୋନ୍ଟା ଟ୍ରାଇପଡ଼ରେ ଲଗେଇ ଦେଉଛି, ତାପରେ ଯାଇକି ୟାକୁ ମାନେ ଅନବକ୍ସିଂ କରିବା। ନହେଲେ ମୁଁ ନିଜେ ଫୋନ୍ ଧରିକି ନିଜେ ଖୋଲିବି ହେବନି। ତ ଚାଲନ୍ତୁ, ଯେତେବେଳେ ପାର୍ସଲ୍ ଆସେ ନା, ଖୋଲିବା ପାଇଁ ଏତେ ମାନେ ଥାଏ ଯେମିତି ମାନେ ଆଉ କିଛି କାମ ଦରକାର ନାହିଁ, ବାସ୍ ତାକୁ ଖୋଲ, ତାପରେ ଦେଖ, ତାପରେ ଯାଇକି ଜଗତ।